ଚୈତ୍ର ମାସର ଧାଉଁ ଧାଉଁ ପ୍ରଖର ଖରା ସାଙ୍ଗକୁ ତତଲା ଝାଞ୍ଜି ପବନରେ ଚୈତି ମାସରେ ଓଡ଼ିଶାର ବିଭିନ୍ନ ଦେବାଦେବୀଙ୍କ ପୀଠରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ। କାରଣ ଓଡ଼ିଶାର ପରମ୍ପରା ଅନୁସାରେ ଓଡ଼ିଆମାନେ ଏହି ମାସରେ ପଣା ସଂକ୍ରାନ୍ତିକୁ ଓଡ଼ିଆ ନବବର୍ଷ ରୂପେ ପାଳନ କରନ୍ତି। ଏହି ଦିନଠାରୁ ନୂତନ ପାଞ୍ଜି ଆରମ୍ଭ ହୋଇଥାଏ। ସେହିପରି ଭାବରେ ବିଭିନ୍ନ ଦେବୀଙ୍କ ପୀଠରେ ଘଣ୍ଟ ପାଟୁଆମାନଙ୍କ ଦ୍ୱାରା ମାଙ୍କ କ୍ଷେତ୍ରରେ ଚୈତି ପର୍ବ ପାଳନ କରାଯାଇଥାଏ। ମାଙ୍କ ପୀଠ ଉତ୍ସବ ମୁଖରିତ ହୋଇଥାଏ। ସେହିପରି ଭାବରେ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ ବାସିନୀ ମା ଶାରଳା କ୍ଷେତ୍ର ହେଉ କି ଘଟଗାଁ ବାସିନୀ ମା ତାରିଣୀଙ୍କ ପୀଠରେ ଭକ୍ତମାନଙ୍କର ସୁଅ ଛୁଟିଥାଏ। ସେହିପରି ଭାବରେ ମାଙ୍କ ସେବାୟତ ରାଉଳ ସମ୍ପ୍ରଦାୟର ସେବକମାନେ ଚୈତି ମାସରେ ସେମାନେ ଗାଁ ଗାଁ ବୁଲି ମାଙ୍କ ଘଣ୍ଟକୁ ସୁସଜ୍ଜିତ କରି ଧୂପ ଦୀପ ଦେଇ ଘରକୁ ଘର ବୁଲି ଭୋଗ ଖୁଆନ୍ତି ଓ ମାଙ୍କ ପର୍ବ ପାଇଁ ଭିକ୍ଷା ସାହାଯ୍ୟ ମାଗିଥାନ୍ତି। ସେହିପରି କୁଜଙ୍ଗ ବ୍ଲକର ପଙ୍କପାଳସ୍ଥିତ ବଣିତ ଗାଁର ପଶ୍ଚିମେଶ୍ୱର ଠାକୁରଙ୍କ ପାଖରୁ ମଧ୍ୟ ରାଉଳମାନେ ଆସି ଗ୍ରାମ ପରିକ୍ରମା କରି ସାହାଯ୍ୟ ନେଇଥାନ୍ତି। ଏହି ମାସରେ ବିଭିନ୍ନ ସ୍ଥାନରେ ସେମାନେ ଠାକୁରଙ୍କୁ ପୂଜାର୍ଚ୍ଚନା କରି ବୁଲିଥାନ୍ତି। ଏପ୍ରିଲ 14 ତାରିଖ ଅର୍ଥାତ୍ ଆଜି ହେଉଛି ପଣା ସଂକ୍ରାନ୍ତି। ଓଡ଼ିଆ ନବବର୍ଷରେ ଦେବାଦେବୀଙ୍କ ପୀଠରେ ରାଉଳମାନେ ଝାମୁ ଘଣ୍ଟ କରି ନିଆଁରେ ଚାଲିଥାନ୍ତି, ଯାହାକୁ ଦେଖିବା ପାଇଁ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ।
ଇଏ ପ୍ରଭୁଙ୍କର ତ ଲୀଳା। ଇଏ ମୀନ ସଂକ୍ରାନ୍ତିରୁ ପଣା ସଂକ୍ରାନ୍ତି ଯାଇ ରାଉଳମାନେ ବୁଲନ୍ତି, ଗ୍ରାମ ଗ୍ରାମ ବୁଲିକିରି ଘଟ ପୂଜା କରିକିରି ଲୋକମାନଙ୍କୁ ଦଣ୍ଡା ପାଦୁକ ଦେଇକିରି ଆଶୀର୍ବାଦ କରନ୍ତି। ଏଇଟା ତ ପୂର୍ବପୁରୁଷ ରହିଛି। ଏଇଟା କାହିଁ କେଉଁ କୂଳରୁ ଆମ ବାପ ଅଜା ମାନେ କରୁଥିଲେ, ଏ ପରମ୍ପରା ରହିଛି। ଇଏ ଏମିତି ଗ୍ରାମେ ଗ୍ରାମେ ଠାକୁର ବୁଲିବେ ଏଇ ମାସେ, ଅଲଗା ମାସେ ନୁହଁ, କେବଳ ଚୈତ୍ର ମାସରେ ବୁଲିବେ। ରାଉଳ ପୁଅମାନେ ଆକୁ ବୁଲେଇବେ, ରାଉଳ ଘରର ବୃତ୍ତି, ରାଉଳମାନେ ବୁଲେଇକିରି ଆକୁ ଇଏ କରିବେ ଆଉ ଠାକୁରଙ୍କ ପ୍ରଚାର ପ୍ରସାର କରିବେ। ଆଉ ମନ୍ଦିରରେ ନୀତିକାନ୍ତି ଅଛି ଠାକୁରଙ୍କର, ମାନେ ଯେଉଁ ବଡ଼ ସିଙ୍ଗାର ବେଶ ହେଉଛି, ବାଳଧୂପ ହେଉଛି, ଖେଚଡ଼ି ଅନ୍ନ ଭୋଗ ହେଉଛି, ସବୁ ହେଉଛି। ତାପରେ ଫେର ଝାମୁ ଯାତ୍ରା ହେଉଛି। ଠାକୁର ବିମାନରେ ଯିବେ ଗ୍ରାମ ଦେବତୀ ପାଖକୁ। ଗାଁ ମୁଣ୍ଡରୁ ସେ ମୁଣ୍ଡ ଗଲା ପରେ ଆମେ ତାଙ୍କ ସାଙ୍ଗରେ ଯିବୁ, ସମସ୍ତେ ସାଙ୍ଗ ହେଇକିରି ସେଠି ଯାଇକିରି ଝାମୁ ଖେଳ କରିବୁ। ମା ମାନେ ବି ଚାଉଳ ପଇସା ସବୁ ଆଣିଥିବେ। ସେଇଠି ଆମ ପାହାଡ଼ା ପଡ଼ିବ, ଯେଉଁ ଲୁଗା ପଡ଼ିବ, ତା ଦେହରେ ସେମାନେ ସବୁ ଅଜାଡ଼ିକିରି ତାଙ୍କ ପିଲାଙ୍କ ପାଇଁ ସବୁ ମାନସିକ କରିକିରି ଯିବେ। ଆଉ
କ'ଣ?
ପଶ୍ଚିମେଶ୍ୱର ଘଣ୍ଟ ତାର ପୁରାତନ କାଳରୁ ଅଛି। ତେଣୁ ସେ ଆଉ କେଉଁ ମହାଦେବ କ୍ଷେତ୍ରରେ ହେଉଛି ନ ହେଉଛି ସେ କଥା ଆମେ କହିପାରୁନୁ, କିନ୍ତୁ ଆମର ପଶ୍ଚିମେଶ୍ୱର ଆମ ବାପା ଅଜା ଅମଳରୁ ଆମେ ସିଏ କରିଯାଉଥିଲେ, ତାଙ୍କ ସାଙ୍ଗରେ ଆମେ ଗୋଡ଼େଇ ତାକୁ ଆମେ ଶିଖିଛୁ। ଆଉ ଆମେ ପଶ୍ଚିମେଶ୍ୱର ମହାଦେବଙ୍କୁ ଧରିକିରି ଘର ଘର କରି ବୁଲି ଦର୍ଶନ ଦିଆହେଉଛି।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।